ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ବିରିଙ୍ଗା ଟୋଲିରେ ଥିବା ଏକ ବୈଷୟିକ ଶିକ୍ଷାନୁଷ୍ଠାନ ଛାତରୁ ପଡ଼ି ଜଣେ ଛାତ୍ରଙ୍କ ରହସ୍ୟଜନକ ଭାବେ ମୃତ୍ୟୁ ଘଟିଛି। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ପରିବାରବର୍ଗ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ସେପଟେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଆରମ୍ଭ କରିଛି ତଦନ୍ତ। ଘଟଣା ପରେ ଛାତ୍ର ମୃତ୍ୟୁକୁ ନେଇ କୁତ୍ରା ଥାନା ଅନ୍ତର୍ଗତ ବିରିଙ୍ଗାଟୋଲି ସ୍ଥିତ ହୃଦାନନ୍ଦ ଦାନୀ ଆଇଟିଆଇ ପରିସରରେ ଉତ୍ତେଜନା ଦେଖାଦେଇଛି। ଟାଙ୍ଗର ଗାଁର ଅଭିଷେକ ତନ୍ତି, ଯିଏକି ଏହି କଲେଜରେ ଇଲେକ୍ଟ୍ରିକାଲ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ ଏବଂ କଲେଜ ହଷ୍ଟେଲରେ ରହୁଥିଲେ। ଆଜି ସକାଳୁ ହଷ୍ଟେଲ ପରିସରରୁ ତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଠାବ କରାଯାଇଛି। ସକାଳୁ ଏହା ଜଣାପଡ଼ିବା ପରେ ଶିକ୍ଷାନୁଷ୍ଠାନ ପକ୍ଷରୁ ପୋଲିସ ଓ ମୃତ ଛାତ୍ରଙ୍କ ପରିବାରବର୍ଗଙ୍କୁ ଖବର ଦିଆଯାଇଥିଲା। ମାତ୍ର ମୃତ ଛାତ୍ରଙ୍କ ପରିବାରବର୍ଗ ପହଞ୍ଚିବା ପରେ ସେଠାରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଛାତ ଉପରୁ ଠେଲି ହତ୍ୟା କରାଯାଇଥିବା ଅଭିଯୋଗ ଆଣିବା ସହିତ ଏକ ଶିକ୍ଷାନୁଷ୍ଠାନ ହୋଇଥିଲେ ମଧ୍ୟ ସେଠାରେ ସିସିଟିଭି ନାହିଁ, ସୁରକ୍ଷାକର୍ମୀ ନାହାନ୍ତି, ଏଭଳି କିଛି ଅଭିଯୋଗ ମୃତ ଛାତ୍ରଙ୍କ ବଡ଼ବାପା ଆଣିବା ସହ ଏହାର ଏକ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଏହା ଜଣାପଡ଼ିବା ପରେ ଆଇଟିଆଇ କର୍ତ୍ତୃପକ୍ଷ ଥାନାକୁ ଜଣାଇଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଆସି ତାର ତଦନ୍ତ ଜାରି ରଖିଛି। ମାତ୍ର ବର୍ତ୍ତମାନ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଆଇଟିଆଇ କର୍ତ୍ତୃପକ୍ଷ ଏହାକୁ ଆତ୍ମହତ୍ୟା ବୋଲି କହୁଛନ୍ତି। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।